ବଡ଼ ଖବର ଉପରେ ନଜର ପକାଇବା। ଏୟାର ଇଣ୍ଡିଆ ବିମାନରେ ହାଇଡ୍ରୋଲିକ୍ ତ୍ରୁଟି। ତ୍ରିଚିରୁ ସାରଜା ଯାଉଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକାଶ ପଥରେ ଚକର ମାରୁଛି ବିମାନ। ତ୍ରିଚି ବିମାନ ବନ୍ଦରରେ ଜରୁରୀ ଅବତରଣ ପାଇଁ ପ୍ରୟାସ ଚାଲିଛି। ସନ୍ଧ୍ୟା 5ଟା 40ରେ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ଇନ୍ଧନ କମ୍ କରିବାକୁ ଚକର କାଟୁଛି ବିମାନ। ବିମାନରେ ଅଛନ୍ତି 141 ଜଣ ଯାତ୍ରୀ। ତ୍ରିଚି ବିମାନ ବନ୍ଦରରେ ଆଲର୍ଟ ଅଛି 20ରୁ ଅଧିକ ଆମ୍ବୁଲାନ୍ସ। ଜରୁରୀ ଅବତରଣ ପ୍ରୟାସରେ ଏୟାର ଇଣ୍ଡିଆ ବିମାନ। ବିମାନର ବେଲି ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରାଯାଉଛି। ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ନାଭାଲ ଏଭିଏଟର କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ। କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖାଦେଇଛି, ଯାହାକୁ କୁହାଯାଉଛି ହାଇଡ୍ରୋଲିକ୍ ତ୍ରୁଟି, ପ୍ରଥମେ ତ କୁହନ୍ତୁ କମାଣ୍ଡର ପାଢ଼ୀ, ହାଇଡ୍ରୋଲିକ୍ ତ୍ରୁଟି କହିଲେ ଆମେ କ'ଣ ବୁଝୁ?
ଆଜ୍ଞା ନମସ୍କାର। ଗୋଟେ ଏଭିଏଟର ହିସାବରେ ଆମେ ଏଇଟା ବହୁତ ପ୍ରାକ୍ଟିସ କରୁ, ଫେସ୍ ବି କରୁ। ଏଭିଏଟର କଣ ହେଇଥିବ ନା, ଯେତେବେଳେ ଏଇ ଏୟାରକ୍ରାଫ୍ଟ ଟେକ୍ ଅଫ୍ ଆମମାନେ କରୁ, ଟେକ୍ ଅଫ୍ ପରେ ଯୋଉ ଅଣ୍ଡର କ୍ୟାରେଜ ଥାଏ, ଯୋଉ ଟାୟାର ହ୍ୱିଲ ଥାଏ, ହ୍ୱିଲକୁ ଆମେ ଭିତରକୁ ଆଣୁ, ନହେଲେ ଏୟାର ଡ୍ରାଗ ବହୁତ ହୁଏ ଆଉ ଏଇଟା ଅନସେଫ। ଯେତେବେଳେ ସେଇଟା ଭିତରକୁ ଆସେ, ସେଇଟା ହାଇଡ୍ରୋଲିକାଲି ଆସେ। ଆଉ ହାଇଡ୍ରୋଲିକ ସିଷ୍ଟମ ଯେମିତିକା ଆମର ଗାଡିରେ ବି ଥାଏ, ହାଇଡ୍ରୋଲିକ ସିଷ୍ଟମ ବହୁତ କିଛି କଣ୍ଟ୍ରୋଲ କରେ। ଯେପରିକି ଏଇ ଯୋଉ ଅଣ୍ଡର କ୍ୟାରେଜ ମାନେ ହ୍ୱିଲ ଉପରକୁ ନବା, ତଳକୁ ଆଣିବା, ତାପରେ କଣ୍ଟ୍ରୋଲ ସରଫେସ ଗୁଡିକ କଣ୍ଟ୍ରୋଲ କରିବା, ତାପରେ ଲ୍ୟାଣ୍ଡିଂ ଟାଇମରେ ଛୋଟ ରନୱେ ୟୁଜ କରିବା ପାଇଁ ଯୋଉ ରିଭର୍ସ ଥ୍ରଷ୍ଟର୍ସ ଯାଏ ଥାଏ, ଯୋଉ ମାନେ ଇଞ୍ଜିନର ଯୋଉ ଆଉଟପୁଟ ଟାକୁ ସେ ରିଭର୍ସ କରିପାରିବ, ସେଇଟା ବି ଅପରେଟ କରେ। ହାଇଡ୍ରୋଲିକ ସିଷ୍ଟମ ଗୋଟେ ବହୁତ ଭାଇଟାଲ ସିଷ୍ଟମ, ବୁଝିଲେ? ଏୟାରକ୍ରାଫ୍ଟର ଗୋଟିଏ ଦିଟା ଇଞ୍ଜିନରୁ ଗୋଟିଏ ଫେଲ ହେଲେ ଅବତରଣ କରିପାରିବ ଏମର୍ଜେନ୍ସିରେ, କିନ୍ତୁ ହାଇଡ୍ରୋଲିକ ଫେଲ ହେଲେ ଏଇଟା ଗୋଟେ ଏକ୍ସଟ୍ରିମଲି ସିରିୟସ କଣ୍ଡିସନ। ଆଉ ସେ ଟେକ୍ ଅଫ୍ କଲା ପରେ ପାଇଲଟ ମାନେ ଦେଖିଥିବେ ଯେ ହ୍ୱିଲ ଉପରକୁ ଆସୁନାହିଁ। ଆଉ ହ୍ୱିଲ ଉପରକୁ ଆସିଲା ପରେ ଆମର କକପିଟ ଭିତରେ ସବୁ ଗ୍ରୀନ କଲରର ଲାଇଟ୍ ଥାଏ, ଯୋଉଟା କି ଅଫ୍ ହବ। ଆଉ ତଳକୁ ଯେତେବେଳେ ଯିବ, ସେ ତଳକୁ ଯାଇକିରି ଲକ୍ ହେଲା ପରେ ସେ ଗ୍ରୀନ ଲାଇଟ୍ ଅନ୍ ହବ। ଆମର ଏଇଟା ଗୋଟେ ରେଗୁଲାର ଚେକଅପ୍ ଥାଏ।
ଇଏ କମାଣ୍ଡର ପାଢ଼ୀ, ଇଏ ଯୋଉ ପର୍ଟିକୁଲାର କେସ୍, ଇଏ ଯୋଉ ଏୟାର ଇଣ୍ଡିଆ ବିମାନ ଯାହା ବର୍ତ୍ତମାନ ଚକ୍କର କାଟୁଛି, ତ୍ରିଚିରେ ଜରୁରୀକାଳୀନ ଅବତରଣ କରିପାରେ ବୋଲି କୁହାଯାଉଛି, ଏଇ କେସ୍ରେ ହାଇଡ୍ରୋଲିକ୍ ଫେଲ୍ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି କି କମାଣ୍ଡର ପାଢ଼ୀ?
ଆଜ୍ଞା, ନିଶ୍ଚୟ ମୁଁ ଅନୁମାନ କରୁଛି। କାରଣ ହଉଛି ଯେତେବେଳେ ସିଏ ତ ଆଗକୁ ବି ଯାଇନାହିଁ, ମାନେ ତ୍ରିଚି ଆଗକୁ ଯାଇନାହିଁ। ତାପରେ ମୋର ଯାହା ସୋର୍ସ କହୁଛନ୍ତି ଯେ ଏଇଟା ମାଡ୍ରାସ ଫ୍ଲାଇଟ୍ ଇନଫର୍ମେସନ ରିଜନରେ ଆସେ, ଆଉ ତାକୁ ମାଡ୍ରାସ ବାଲା ବି କଣ୍ଟ୍ରୋଲ କରିବାକୁ ଚାହୁଁଥିବେ ନିଶ୍ଚୟ। ମାଡ୍ରାସ ପାଖକୁ ବି ସେମାନେ ଯାଇଥିବେ, କାରଣ ଯାହା ଶୁଣାଯାଉଛି ବେଲି ଲ୍ୟାଣ୍ଡିଂ କରିବ। ବେଲି ଲ୍ୟାଣ୍ଡିଂଟା କାହିଁକି କରାଯାଏ? ଏଇ ଯୋଉ ହାଇଡ୍ରୋଲିକ ଫେଲିୟରଟା ହେଇଛି, ସେଥିରେ ସେ ଯୋଉ ଅଣ୍ଡର କ୍ୟାରେଜ ତଳେ ହିଁ ରହିଥିବ ଆଉ ଉପରେ ଇଣ୍ଡିକେସନ ଦଉଥିବ ଅଫ୍ ଅଛି, ମାନେ ରିଟ୍ରାକ୍ଟ ହେଇଯାଇଛି। କିନ୍ତୁ ପାଇଲଟ ମାନେ ନିଶ୍ଚୟ ଜାଣିଥିବେ। ଆଉ ତଳେ ଯେତେବେଳେ ଆସିକିରି ଲୋ ଲେଭେଲରେ ସେମାନେ ସର୍କଲ କାଟୁଥିବେ, ଏୟାର ଟ୍ରାଫିକ କଣ୍ଟ୍ରୋଲରେ ଯିଏ କଣ୍ଟ୍ରୋଲ ଥାନ୍ତି, ସେମାନେ ବାଇନୋକୁଲର ଥ୍ରୁରେ ଦେଖିକିରି କହିଥିବେ ଯେ ଆପଣଙ୍କର ଅଣ୍ଡର କ୍ୟାରେଜ ଡାଉନ ଅଛି। କିନ୍ତୁ ଉପରେ ଲାଇଟ୍ ଦେଖାଯାଉଥିବ ଯେ ଲାଇଟ୍ ଅଫ୍ ଅଛି, ମାନେ ରିଟ୍ରାକ୍ଟ ହେଇଯାଇଛି। ଆଉ ହାଇଡ୍ରୋଲିକ ଫେଲିୟର ଡାଏଲ ଭିତରୁ ଜଣା ପଡିଥିବ, ଆଉ କଣ୍ଟ୍ରୋଲ ସରଫେସ ବି କଣ୍ଟ୍ରୋଲ କରିକି ସେମାନେ ଜାଣିପାରୁଥିବେ, ବୁଝିଲେ କି? ମାନେ ନିଶ୍ଚୟ ଏଇଟା ହାଇଡ୍ରୋଲିକ ଫେଲିୟର, ଏଇଟା ଗୋଟେ ଏମର୍ଜେନ୍ସି। ଆଉ ଏୟାରକ୍ରାଫ୍ଟ ଚକ୍କର ମାରୁଛି କାରଣ ଟେକ୍ ଅଫ୍ ଜଷ୍ଟ କରିଛି, ବହୁତ ହେଭି ଥିବ, ଆଉ ସେଇଥିରୁ ଯେତେ ଇନ୍ଧନ ଅଛି ତାକୁ ସେମାନେ କାଢିବେ, ଆଉ ଯେତେ ଲୋ ୱେଟରେ ଆସିପାରିବ ତାକୁ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିପାରିବେ। ଆଉ ଯଦି ସେ ହ୍ୱିଲ ତଳେ ଅଛି, ସେମାନେ ରିସ୍କ ନେଇକିରି ଏୟାରପୋର୍ଟ ଉପରେ ବି ଲ୍ୟାଣ୍ଡ କରିପାରିବେ। ମାନେ ସେଇଟା ବି ଗୋଟିଏ।
ବିଲକୁଲ, ଇଏ କମାଣ୍ଡର ପାଢ଼ୀ ଗୋଟେ ଶୁଭ ଖବର ଆମେ କହିପାରିବା, ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ବିମାନ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଛି। 141 ଜଣ ଯାତ୍ରୀଙ୍କର ଲାଇଫ୍ ରିସ୍କ ଥିଲା, ଯେମିତି ଆମେ ଆଲୋଚନା କରୁଥିଲେ। ତେବେ ଏବେ ବର୍ତ୍ତମାନ ଯାହା ଖବର ଆସୁଛି କମାଣ୍ଡର ପାଢ଼ୀ, ଯେ ଯେଉଁ ବିମାନ ଚକ୍କର କାଟୁଥିଲା ତ୍ରିଚିରେ ଜରୁରୀକାଳୀନ ଅବତରଣ ପାଇଁ, ବର୍ତ୍ତମାନ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଛି ବିମାନ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।